ପାଲଲହଡ଼ାନୁ ପାର୍ଲାମେଣ୍ଟ, ତାଲଚେର କଲେଜ ସଭାପତିନୁ କେନ୍ଦ୍ରମନ୍ତ୍ରୀ, ଛାତ୍ର ରାଜନୀତିନୁ ବିଶ୍ୱର ସବୁନୁ ବଡ଼ ରାଜନୈତିକ ଦଳର ନେତା। ଇ ଯାତ୍ରା ମୂଲ ହେସି ତାଲଚେର କଲେଜନୁ ଆର୍ ଆସି ପହଞ୍ଚସି ସମ୍ବଲପୁର ଏମପି ପ୍ରାର୍ଥୀ ଲାଗି ନାମାଙ୍କନ ଦାଖଲନେ। 1983 ନେ ସେ ଏବିଭିପି ଛାତ୍ର ସଂଗଠନ ତାଲଚେର କଲେଜର ସଭାପତି ହିସାବେ ନିର୍ବାଚିତ ହେସନ୍। ତେହେରୁ ଉତ୍କଳ ୟୁନିଭର୍ସିଟିନେ ଆନ୍ଥ୍ରୋପୋଲୋଜି ବିଭାଗନେ ମାଷ୍ଟର୍ସ କରସନ୍ ଆର୍ ଓଡ଼ିଶାର ଜୁଆନଙ୍କର ଭିତରେ ଜଣେ ଯୁବ ନେତା ହିସାବେ ବନେ ନା କରସନ୍। ଏବିଭିପିନେ ଥିବାର ସମୟନେ ଛାତ୍ର ରାଜନୀତି ମୂଲ କରିଥିବାର ଧର୍ମେନ୍ଦ୍ର ଧୀରେ ଧୀରେ ନ୍ୟାସନାଲ ଲେଭେଲର ଛାତ୍ର ନେତା ହେସନ୍। ତେହେରୁ ବିଜେପିନେ ମିଶସନ୍। 2000 ମସିହା ଅନୁଗୁଳ ପାଲଲହଡ଼ା ସିଟ୍ନୁ ଏମଏଲଏ ହେସନ୍। 2004 ନେ ରାଜନୀତିନୁ ନ୍ୟାସନାଲ ପଲିଟିକ୍ସନେ ଏଣ୍ଟ୍ରି କରସନ୍। ଦେଓଘରନୁ ଲୋକସଭା ଲଢ଼ି ଦିଲ୍ଲୀ ଦରବାରନେ ସାମିଲ ହେସନ୍ ଧର୍ମେନ୍ଦ୍ର। ତେବେ ସାଂଗଠନିକ ଲେଭେଲନେ ଏନ୍ତା ଦକ୍ଷତା ଥିଲା ଯେ ଦଲ ତାଙ୍କୁ ରାଷ୍ଟ୍ରୀୟ ଲେଭେଲନେ ଯୁବ ନେତୃତ୍ୱ ନେବାର ଲାଗି ଦେଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। 2004 ମସିହା ମାତ୍ର 34 ବଛରେ ଓଡ଼ିଶା ଦେବଗଡ଼ ଲୋକସଭା ସିଟ୍ନୁ ବିଜେପି ଏମପି ହିସାବେ ନିର୍ବାଚିତ ହେସନ୍ ଧର୍ମେନ୍ଦ୍ର ପ୍ରଧାନ। ସଂଗଠନ ଦକ୍ଷତା, ଅନୁଶାସନ ଆର୍ ଜୁଆନ ବୟସନୁ ରାଜନୀତି ବିଚକ୍ଷଣତା ବିଜେପି ରାଷ୍ଟ୍ରୀୟ ନେତାଙ୍କ ନଜର ପଡ଼ସି ଧର୍ମେନ୍ଦ୍ରଙ୍କ ଉପରେ। ଧର୍ମେନ୍ଦ୍ର ବନସନ୍ ବିଜେପି ଯୁବ ମୋର୍ଚ୍ଚାର ଜାତୀୟ ସଭାପତି। 2007ନୁ 2010 ଛତିଶଗଡ଼ ପ୍ରଭାରୀ ଦାୟିତ୍ୱ ମିଲସି ଧର୍ମେନ୍ଦ୍ରଙ୍କୁ। କେନ୍ଦ୍ରନେ କଂଗ୍ରେସ ସରକାର, ସେତେବେଳେ ବିରୋଧୀ ଭୂମିକାନେ ବିଜେପି। ପ୍ରତିକୂଳ ପରିସ୍ଥିତିନେ କ୍ଷମତା ବାହାରେ ରହିକରି ଦଲ ଲାଗି ରାଜନୀତିନେ ଝନେ ଆଗଧାଡ଼ିର ସେନାପତି ଭୂମିକାନେ ଥିସନ୍ ଧର୍ମେନ୍ଦ୍ର। ଦାୟିତ୍ୱ ମିଲସି ନୀତିଶ କୁମାରଙ୍କର ଜେଡିୟୁ ସାଙ୍ଗେ ଏନଡିଏ ମେଣ୍ଟ ଗଠନ ସାଙ୍ଗେ ବିହାର ପ୍ରଭାରୀ ଦାୟିତ୍ୱ। 2014 ଜେନେରାଲ ଇଲେକ୍ସନ ସାଙ୍ଗେ ରାଷ୍ଟ୍ରୀୟ ରାଜନୀତିନେ ବଡ଼ ବଦଲାव ହେସି। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର କେନ୍ଦ୍ର କ୍ଷମତା ନୁ ହଟସନ୍। ଦାୟିତ୍ୱ ମିଲସି ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବିଜେପିର ନୂଆ ବ୍ରିଗେଡ୍ ରେଡି ହେଇଥାଏସନ୍ ମୋଦିଙ୍କ ନେତୃତ୍ୱନେ, ଯାହାର କମାନ ଧରିଥିସନ୍ ମୋଦିଙ୍କର ସବୁଠାନୁ ଖାସ୍, ଅତି ନିଜର ବିଶ୍ୱାସୀ, ମୋଦି ରାଜନୀତିର ଚାଣକ୍ୟ ଅମିତ ଶାହାଙ୍କର ହାତେ। ନିଜର ଜୀବନ ସମୟ ଭିତରେ କେନ୍ସି ଇଲେକ୍ସନ ହାରି ନାଇଥିବାର ଅମିତ ଶାହାଙ୍କର ଖାସ୍ ବ୍ରିଗେଡ୍ନେ ଜରୁରୀ ଜାଗା ନେସନ୍ ଧର୍ମେନ୍ଦ୍ର। ତାଙ୍କୁ ମୋଦି 1.0 ସରକାର ମନ୍ତ୍ରିମଣ୍ଡଳନେ ମିଲସି ଜରୁରୀ ପେଟ୍ରୋଲିୟମ ଆର୍ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ସ୍ୱାଧୀନ ଦାୟିତ୍ୱ। ମୋଦି 2.0 ସରକାରନେ ତାଙ୍କୁ ଫେର୍ ମିଲସି ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ, ଯେନ୍ଟାକି ଦେଶର କେନ୍ଦ୍ର ରାଜନୀତିନେ ଗୋଟେ ନିଆରା ଘଟଣା। ଇତାର ସାଙ୍ଗେ ଦେଶେ ନୂଆ ଶିକ୍ଷାନୀତି ଆଇବାର ଆଗନୁ ମୋଦି ଧର୍ମେନ୍ଦ୍ରଙ୍କୁ ଦେସନ୍ ଶିକ୍ଷା, ଦକ୍ଷତାର ଉଦ୍ୟାନୀ ବିଭାଗର ଦାୟିତ୍ୱ। ଦେଶ ସ୍ୱାଧୀନତାରୁ ସ୍ୱାଧୀନ ଭାରତନେ ସବୁନୁ ସମ୍ବେଦନଶୀଳ ଆର୍ ଜରୁରୀ ନିଷ୍ପତ୍ତି କାଶ୍ମୀରନୁ ଧାରା 370 ହଟାବାର ଲାଗି ଗଢ଼ାଯାଇଥିବାର କୋର୍ କମିଟିନେ ଭିଲ୍ ତାଙ୍କୁ ସଦସ୍ୟତାର ଜାଗା ମିଲସି। ଚୁଲି ଫୁକି ଫୁକି ଉଟୁସ୍ ପୁଟୁସ୍ନୁ ବଚବାର ଲାଗି ଉଜ୍ଜ୍ୱଲା ଯୋଜନା ତାଙ୍କର ଚେଷ୍ଟାର ଫଳ। ସାରା ଦେଶେ 8 କୋଟି ମହିଳା ଇତାର ଲାଭ ପାଇଲେ ଆର୍ ଉଜ୍ଜ୍ୱଲା ମ୍ୟାନ୍ର ଟ୍ୟାଗ ପାଇଲେ ଧର୍ମେନ୍ଦ୍ର। ପାରାଦୀପ ତୈଳ ବିଶୋଧନାଗାର ହେଉ କି ତାଲଚେରନେ ସାରଖାନାର ପୁନରୁଦ୍ଧାର ହେଉ, ରାଜଧାନୀନେ ଗଦା ଗଦା ସ୍କିଲ୍ ଇଣ୍ଡିଆର ଶିକ୍ଷାନୁଷ୍ଠାନ ଖୁଲ୍ଲା ତାଙ୍କର ଚେଷ୍ଟା ଲାଗି। ଖାଲି ସେତ୍କି ନାଇଁ, ସେ ଖୋର୍ଦ୍ଧା ବରୁଣେଇ ପାହାଡ଼ନେ ପାଇକ ସ୍ମାରକୀ ପ୍ରତିଷ୍ଠା ହେଉ କି ପର୍ଯ୍ୟଟନର ବିକାଶ, ଜି20ନେ କୋଣାର୍କ ଚକ୍ର ରହିବାର ଯେନ୍ତା ସମ୍ଭବ ହେଇପାରିଛେ ଖାଲି ଧର୍ମେନ୍ଦ୍ରଙ୍କ ଲାଗି। ଆଜି ସେଇ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଲଢ଼ବାର୍କେ ଯାଉଛନ୍। ଏଠାନୁ ହିଁ ମୂଲ ହେବାର୍କେ ଯାଉଛେ ଗୁଟେ ନୂଆ ଯୁଗ। ଯେନ୍ ପରିବର୍ତ୍ତନ ଲାଗି ଓଡ଼ିଶା ଟାକି ରହିଛେ, ସେହି ପରିବର୍ତ୍ତନ ଆଜି ସୁପ୍ ପଡ଼ିଛେ। ଓଡ଼ିଆ ଅସ୍ମିତାର ଓଡ଼ିଶାର ବିକାଶ ଲାଗି ଯେନ୍ ଲଢ଼େଇ ବିଜେପି ଓଡ଼ିଶାନେ ଲଢୁଛେ, ଆଜି ତାର ସାରଥୀ ବନିଛନ୍ ଧର୍ମେନ୍ଦ୍ର। 2024 ମହାସମର ଲାଗି ଆଜି ଦାଖଲ କରିଛନ୍ ନାମାଙ୍କନ ପତ୍ର। ଧର୍ମଯୁଦ୍ଧନେ ଧର୍ମେନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।